ଫାଷ୍ଟଫୁଡ ଡେଲିଭରି ଆପ୍ ଭାବେ ପରିଚିତ ସ୍ବିଗି-ଜୋମାଟୋ। ବର୍ତ୍ତମାନ ଏହି ଦୁଇ କମ୍ପାନୀର ବିବାଦ ବଢ଼ିବାରେ ଲାଗିଛି। ନିକଟରେ ସ୍ବିଗି-ଜୋମାଟୋ ୫୦୦-୫୦୦ କୋଟି ଟଙ୍କାର ଜିଏସଟି ନୋଟିସ ପାଇଛନ୍ତି। ଅଭିଯୋଗ ହୋଇଛି କି, ସ୍ବିଗି-ଜୋମାଟୋ ଡେଲିଭରି ଫି ନାମରେ ଗ୍ରାହକଙ୍କ ଠାରୁ କିଛି ଚାର୍ଜ କରୁଥିଲେ। ବର୍ତ୍ତମାନ ଏହି ଟଙ୍କାକୁ ନେଇ ଟ୍ୟାକ୍ସ ଅଫିସର ଏବଂ ଖାଦ୍ୟ ବିତରଣ ଆପ୍ ମଧ୍ୟରେ ଅନେକ ସମୟ ଧରି ତିକ୍ତତା ଲାଗି ରହିଥିଲା। ଏହି ଡେଲିଭରି ଚାର୍ଜ ମାମଲାରେ ପ୍ରାୟ ୧୦୦ କୋଟି ଟଙ୍କା ବିପଦରେ ଅଛି। ଜୋମାଟୋ ଏବଂ ସ୍ବିଗି କହିଛନ୍ତି, ଡେଲିଭରି ଦେଉଥିବା ବ୍ୟକ୍ତିଙ୍କ ଯିବା ଆସିବା ଖର୍ଚ୍ଚ ପାଇଁ କମ୍ପାନୀ ଡେଲିଭରି ଚାର୍ଜ ନେଇଥାଏ। ତେବେ ଏନେଇ ଟିକସ ଅଧିକାରୀମାନେ ଏହି ମାମଲାରେ ପ୍ରାୟ ୧୦୦୦ କୋଟି ଟଙ୍କା ହେରଫେର ଥିବା କହିଛନ୍ତି। ସୂଚନା ଅନୁଯାୟୀ, ଜୋମାଟୋ ଏବଂ ସ୍ବିଗି ଜିଏସଟି ଅଧିକାରୀଙ୍କ ଠାରୁ ୫୦୦-୫୦୦ କୋଟି ଟଙ୍କାର ନୋଟିସ ପାଇଛନ୍ତି। ଟିକସ ଅଧିକାରୀଙ୍କ କହିବା ଅନୁସାରେ, ଏହି ଦୁଇ କମ୍ପାନୀ ଏପରି ଡେଲିଭରି ଚାର୍ଜ ନେଇ ସେମାନଙ୍କ ରାଜସ୍ବ ଉତ୍ପାଦନ କରୁଛନ୍ତି। ସଂଗୃହୀତ ଡେଲିଭରି ଫିସ୍ ଉପରେ 18% ଟିକସ ସ୍ବରୂପ ଲାଗୁ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।